ଓଡ଼ିଶାର ବହୁ ଐତିହ୍ୟସ୍ଥଳୀ ରହିଛି। କୋଣାର୍କ ମନ୍ଦିର ବିଶ୍ୱ ଐତିହ୍ୟସ୍ଥଳୀର ସ୍ୱୀକୃତି ପାଇଥିବା ବେଳେ ଅନେକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଆଜି ପର୍ଯ୍ୟନ୍ତ ଐତିହ୍ୟସ୍ଥଳୀର ମାନ୍ୟତା ପାଇବାରୁ ବଞ୍ଚିତ ହୋଇ ରହିଛି। ନିକଟରେ ଶାନ୍ତିନିକେତନକୁ ୱାର୍ଲଡ ହେରିଟେଜ୍ ସ୍ଥଳୀ ଭାବରେ ମାନ୍ୟତା ଦିଆଯାଇଛି। ତେଣୁ ଓଡ଼ିଶାର ବରୁଣେଇ, ତାପଙ୍ଗ, ସତ୍ୟବାଦୀ ଗୋପବନ୍ଧୁ ବନବିଦ୍ୟାଳୟ, ଲିଙ୍ଗରାଜ ମନ୍ଦିର ପ୍ରମୁଖଙ୍କୁ ଏହି ତାଲିକା ଅନ୍ତର୍ଭୁକ୍ତ କରିବା ପାଇଁ ଦାବି କରିଛନ୍ତି ପଶ୍ଚିମବଙ୍ଗର ବହୁ ଓଡ଼ିଆ ବୁଦ୍ଧିଜୀବୀ। ତେବେ ଏହି ପ୍ରସଙ୍ଗକୁ ନେଇ ଶାନ୍ତିନିକେତନ ବିଶ୍ୱଭାରତୀର ଶିକ୍ଷାର୍ଥୀ ଏବଂ ପ୍ରାଧ୍ୟାପକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି କଳିଙ୍ଗ ଟିଭି କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି।
ୟୁନେସ୍କୋ ପକ୍ଷରୁ ବିଶ୍ୱ ଐତିହ୍ୟ ସ୍ଥଳୀର ମାନ୍ୟତା ଦିଆଯାଉଛି। ଆମେ ଜାଣନ୍ତି ଯେ ପଶ୍ଚିମବଙ୍ଗରେ ତିନୋଟି ସ୍ଥାନକୁ ବିଶ୍ୱ ଐତିହ୍ୟ ମାନ୍ୟତା ଦିଆଯାଇଛି। ନିକଟରେ ଶାନ୍ତିନିକେତନ ପାଇଥିବା ବେଳେ ଅତୀତରେ ସୁନ୍ଦରବନ ଏବଂ ଦାର୍ଜିଲିଂର ଟୟ ଟ୍ରେନ୍ ଏହି ମାନ୍ୟତା ଅର୍ଜନ କରିଛି। ତେଣୁ ଏଠାରେ ସ୍ୱତଃପ୍ରବୃତ୍ତ ଭାବେ ପ୍ରଶ୍ନ ଉଠେ ଯେ ଓଡ଼ିଶାରେ କେତେକ ସ୍ଥଳୀ ଅଛି ଯିଏକି ବିଶ୍ୱ ଐତିହ୍ୟ ମାନ୍ୟତା ପାଇବାର ଯୋଗ୍ୟତା ହାସଲ କରେ। ତେଣୁ ଏହି ବିଷୟକୁ ନେଇ ଓଡ଼ିଆ ବୁଦ୍ଧିଜୀବୀମାନଙ୍କ ମଧ୍ୟରେ ମନରେ ପ୍ରଶ୍ନ ଉଠିଛି। ଆମେ ଶାନ୍ତିନିକେତନ ବିଶ୍ୱଭାରତୀରେ ରହି, ସାର୍, କ'ଣ କୁହନ୍ତି ଆପଣ?
ମୋ ମତରେ ବନ ବିଦ୍ୟାଳୟ ସତ୍ୟବାଦୀ ପାଖେ ଯାହା ଅଛି, ତାର ପୁନର୍ଗଠନ କରି ତାକୁ ବିଶ୍ୱ ଐତିହ୍ୟ ସ୍ଥଳର ମାନ୍ୟତା ଦେବା ପାଇଁ ଆମେ ସମସ୍ତେ ଚେଷ୍ଟା କରିବା ଉଚିତ। ଆଉ ସୌଭାଗ୍ୟର କଥା, ସେଠି ଓଡ଼ିଆ ବିଶ୍ୱବିଦ୍ୟାଳୟ ହେଇଛି। ଆମେ ଆମର ସାହିତ୍ୟ, ଓଡ଼ିଆ ସାହିତ୍ୟ ବର୍ତ୍ତମାନ କ୍ଲାସିକାଲ ବୋଲି ମାନ୍ୟତା ମଧ୍ୟ ପାଇସାରିଛୁ। ତେଣୁ ପ୍ରଥମ ନାଁ ଆସୁଛି ନିଶ୍ଚୟ ଗୋପବନ୍ଧୁଙ୍କର ବନବିଦ୍ୟାଳୟ। ଗୋପବନ୍ଧୁ ଏଠିକି ଶାନ୍ତିନିକେତନ ମଧ୍ୟ ଆସିଥିଲେ, କିନ୍ତୁ ସେ ତାଙ୍କର ନୋଟ୍ ଯେଉଁ ଅଛି, ମତାମତ ଖାତା, ସେଥିରେ ସେ ଲେଖିଛନ୍ତି ଯେ ଶାନ୍ତିନିକେତନରେ ଯେଉଁ ପିଲାମାନଙ୍କୁ ପଢ଼ା ହେଉଛି, କେବଳ ଧନୀ ପରିବାରର ପିଲାମାନେ ଏଠି ପଢ଼ିପାରିବେ, ଯାହା ଖର୍ଚ୍ଚ ଇତ୍ୟାଦି ମତ ଦେଇଥିଲେ। କିନ୍ତୁ ବନ ବିଦ୍ୟାଳୟରେ ବହୁ ଗରିବ ପିଲା ପଢ଼ୁଥିଲେ। ତାର ଐତିହ୍ୟକୁ ପୁଣି ଜାଗ୍ରତ କରିବା ପାଇଁ ହେଲେ ତାକୁ ବିଶ୍ୱ ଐତିହ୍ୟ ସ୍ଥଳର ମାନ୍ୟତା ଦେବା ନିହାତି ଆବଶ୍ୟକ।
ମୋର ଯାହା ଲକ୍ଷ୍ୟ କରୁଛି, ଭାସ୍କର୍ଯ୍ୟ ଦୃଷ୍ଟିରୁ ଲିଙ୍ଗରାଜ ମନ୍ଦିରକୁ ଯଦି ଓଡ଼ିଶା ସରକାର ଏବେ ଗ୍ରହଣ କରୁଛନ୍ତି, ଯଦି ଆମେ ନବମ ଶତାବ୍ଦୀର ଆମେ ତାକୁ ଦେଖିବା, ଅଷ୍ଟମ ଶତାବ୍ଦୀର ଦେଖିବା, ତାକୁ ଦୀର୍ଘ 1200 1300 ବର୍ଷର ଗୋଟେ ଶତାବ୍ଦୀ, ଯେଉଁଠି ଭାସ୍କର୍ଯ୍ୟ ଭର୍ତ୍ତି ହେଇକି ଅଛି। ଲିଙ୍ଗରାଜ ମନ୍ଦିର ଅଞ୍ଚଳକୁ ମଧ୍ୟ ଯେଉଁ ତା ଆଖପାଖରେ ଯେଉଁ ବହୁତ ଈଶ୍ୱର ମନ୍ଦିର ଅଛି, ପ୍ରାୟ 1000ରୁ ଅଧିକ ମନ୍ଦିର ଅଛି। ଏ ଯେଉଁ ନାଥ ଧର୍ମ ହେଉ, ଶାକ୍ତ ଧର୍ମ ହେଉ, ଶୈବ ଧର୍ମ ହେଉ, ବିଭିନ୍ନ ଧର୍ମର ମୁଖ୍ୟ ପେଣ୍ଠସ୍ଥଳୀ ଥିଲା ଲିଙ୍ଗରାଜ ମନ୍ଦିର ଏବଂ ଆଖପାଖ କ୍ଷେତ୍ରକୁ ଆମେ ଯଦି ପ୍ରସ୍ତାବ ଦେଇପାରିବା, ଓଡ଼ିଶା ସରକାରଙ୍କ ତରଫରୁ, ଭାରତ ସରକାରଙ୍କ ତରଫରୁ ୟୁନେସ୍କୋକୁ ପ୍ରସ୍ତାବ ଦେଇପାରିବା, ହୁଏତ ମୁଁ ଭାବୁଛି ଭବିଷ୍ୟତରେ ଆମ ପାଇଁ ଏହା ଗୋଟେ ନିଶ୍ଚିତ ଭାବେ ଐତିହ୍ୟ ସ୍ଥଳର ମାନ୍ୟତା ଲାଭ କରିପାରିବ।
ସେଇ ଭାଷା, ସେଇ ଐତିହ୍ୟ, ସେଇ ସଂସ୍କୃତିକୁ ଆହୁରି ବଜାଇ ରଖିବା ପାଇଁ ଓଡ଼ିଶାର ବିଭିନ୍ନ ଐତିହ୍ୟ ସ୍ଥାନମାନଙ୍କୁ ବା ସେଇ କଳାର କ୍ଷେତ୍ର ଓଡ଼ିଶାକୁ ଆହୁରି ଅଧିକାଂଶ ମାଧ୍ୟମରେ ବା ଅଧିକାଂଶ ଭାବରେ ତାର ଯେଉଁ ସଂସ୍କୃତିକୁ ଆହୁରି ବଜାୟ ରଖିବା ନିହାତି ଆବଶ୍ୟକ ଏବଂ ୱାର୍ଲଡ ହେରିଟେଜ୍ ତରଫରୁ ନିତ୍ୟାନ୍ତ ଭାବରେ ଆମର ଲୋକ, ଆମର ଲିଙ୍ଗରାଜ ମନ୍ଦିର ହେଉ, ବିଭିନ୍ନ କଳା ସଂସ୍କୃତିର ନୈପୁଣ୍ୟ ସ୍ଥାନ ହେଉ, ନିହାତି ଭାବରେ ମିଳିବା ଆବଶ୍ୟକ।
ତେଣୁ ଆମେ ପ୍ରତ୍ୟେକ ଆଶା କରିବା ଯେ ନିଶ୍ଚିତ ୟୁନେସ୍କୋ ପକ୍ଷରୁ ଏହାକୁ ଗୁରୁତ୍ୱ ଦିଆଯିବ ଏବଂ ଓଡ଼ିଶାରେ ଯେଉଁ ସମସ୍ତ ସ୍ଥଳୀ ଅଛି ତାହା ଐତିହ୍ୟର ମାନ୍ୟତା ପାଇବ। ଶାନ୍ତିନିକେତନରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରମୋଦ ସମରଜିତ ସାର୍ଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।